3,69,000 ପିଲା ପରୀକ୍ଷା ଦେବେ ସମୁଦାୟ। ଆଉ ଯାହା କିଛି ହାଇସ୍କୁଲ ପରୀକ୍ଷାରେ ପ୍ରିକସନ୍ ମେଜର ନିଆହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଏ 202 ହବ୍ରେ ପହଞ୍ଚିଗଲାଣି। ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ମାର୍ଚ୍ଚ ମାସ 11 ତାରିଖରୁ ଯିବ। ଯେମିତି ହାଇସ୍କୁଲ ପରୀକ୍ଷା ଆମେ ଅବଲମ୍ବନ କଲୁ, ଯେଉଁଦିନ ପରୀକ୍ଷା ପ୍ଲସ୍ ଟୁର ସେଇଭଳିଆ ଅଛି। ପ୍ରତ୍ୟେକ ଦିନ ଏକ୍ଜାମ୍ ହବ୍ରୁ ଗାଡ଼ିରେ ପ୍ରଶ୍ନପତ୍ର ସବୁ ସେଣ୍ଟରମାନଙ୍କୁ ଯିବ, ଏକ୍ଜାମ୍ ସେଣ୍ଟରକୁ, ଆଉ ସେ ଗାଡ଼ି ଗୁଡ଼ିକ ପୋଲିସ ସିକ୍ୟୁରିଟି ଦିଆଯିବ ସେଟା। ଆଉ ପିଲାମାନେ ଯେଉଁ ଆସିବେ ଏଠି ଆଡ଼ିସନାଲ୍ ସିକ୍ୟୁରିଟି ମେଜର୍ସ ଏଇଆ, କାରଣ CCTV high school ପରୀକ୍ଷାରେ ମାତ୍ର 400 ଖଣ୍ଡେ ସେଣ୍ଟରରେ ଲାଗିଥିଲା, ଯେଉଁଟାକି 2020 ବେଳକୁ ସବୁ ସେଣ୍ଟରରେ ଲାଗିଯିବ। ଏଠି ଆଡ଼ିସନାଲ୍ ପ୍ରିକସନ୍ ଏଇଆ ନିଆହେଇଛି, ଟ୍ୱାଇସ୍ ଫ୍ରିସ୍କିଂ କରାଯିବ, no electronic gadget should be allowed. ଗୋଟେ ହେଲା camera, I mean mobile phone, even watches with ଇଏ ସେଗୁଡ଼ାକୁ ବି ଆଲାଉ, କାରଣ ବହୁତ ଗୁଡ଼ିଏ ୱାଚ୍ରେ ମଧ୍ୟ ଆଜିକାଲି କ୍ୟାମେରା ରହୁଛି। ଟୁ କୌଣସି ପ୍ରକାର ଯେମିତି କପିଂ ଏଇ ଯେଉଁ ଆମର ଫଟୋ ଉଠାଇ ପାରିବେନି ପ୍ରଶ୍ନପତ୍ର କି କରିପାରିବେନି, ସେସବୁ ପ୍ରିକସନ୍ ନିଆହେଉଛି।